Hello guys, welcome to my YouTube channel. ତ ଗାଇସ୍, ଆପଣମାନେ ମୋର ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗାଇସ୍, ସେଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ଯେଉଁମାନେ ବି ମୋର ବ୍ଲଗ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଆମେ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ୱାଚ୍ଟା ମୁଁ ପିନ୍ଧିଲି। ତାର ସନଗ୍ଲାସ୍ ରଖାଯାଇଛି ପାଖରେ। ତ ରେଡ଼ି ବ୍ଲଗ୍ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ତ ଗାଇସ୍, ଯେଉଁମାନେ ବି ମୋ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯେଉଁମାନେ ବି ମୋର ସବୁ ବ୍ଲଗ୍ ଭିଡ଼ିଓ ରେଗୁଲାର ସବୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଠିକ୍ ଅଛି। ତ guys, let's start today vlog right now. ଆଜିର ବ୍ଲଗ୍ ଜାନଦାର, ମାନଦାର, ଶାନଦାର होने वाला है। ତ ଗାଇସ୍, ଡେରି ନକରି ଆମେ ବ୍ଲଗ୍ ଭିଡ଼ିଓ ସୁଟ୍ କରିବା, ଠିକ୍ ଅଛି। ତ ଗାଇସ୍, ଆଜି ବିଶ୍ୱକର୍ମା ପୂଜାରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯେଉଁମାନେ ବି ଏ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର କେଉଁ ପାର୍ଟଟା ଆପଣଙ୍କୁ ବେଶୀ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଅନୁରୋଧ। ଆଉ ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ବାଡ଼ିଆ, ଏଇଟା ହେଉଛି ଆମ ଭିତର ଚାଳ ଘରଟା। ସେଠି ହୋମ ହେଉଥିଲା ଆଉ ଠାକୁର ଘରଟା ହୋମ ଫୋମ ସରିଲାଣି।
କଣ ଅଛି?
ଏ ବିଦାଗି ହେଇକି ପଇସା ପତ୍ର ନେଇକି ସବୁ ଗଲେ। ଆଉ ସେ ବ୍ରାହ୍ମଣ ଏତେ ଲୋଭି, ସେ 50 100 ଜାଗାରେ ଅଛି, ସେ 200 ମାଗୁଛି। ତାକୁ ଦିଆହେଲା ଆଉ 100 ଟଙ୍କା ବଦଳରେ 50 ଟଙ୍କା ଦିଆଗଲା। ଏତେ ଚଢ଼େଇକି ସେ ମାଗୁଛି, କହିବାର କଥା ନାହିଁ ସେ। ହଉ ହଉ, ଠିକ୍ ଅଛି, ଛାଡ଼, ଗଲା କଥା ଗଲାଣି, ଛଡ଼ା କିଛି ଭାବିକି କିଛି ଲାଭ ନାହିଁ। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ସବୁ ଆମର ସବୁ ପୂଜା ସରିଲା। ଏଟା ବନ୍ଧାବନ୍ଧି ହେଉଛି ସାଇକେଲ। ସାଇକେଲକୁ ଧୋଇବା ପାଇଁ ସେ 2 ଘଣ୍ଟା 3 ଘଣ୍ଟା ଲାଗିଗଲା। ଖାଲି ବିଶ୍ୱକର୍ମା ପୂଜା ପାଇଁ ସାଇକେଲକୁ ପୁରା ଭଲସେ ଧୋଇଲି ସବୁ। ତା ପାଖରେ ସବୁ ରଖାଯାଇଛି। ଏଇଟା ହେଉଛି ସବୁ ଆମର ସବୁ ବାଡ଼ିର ଭ୍ୟୁ। ଯେଉଁମାନେ ବି ଦେଖୁଛନ୍ତି, ଅନୁମାନ ସବୁ ଲଗେଇ ପାରୁଥିବେ। ଏପଟଟା ହେଉଛି କି ଘର କ'ଣ ସେପଟା, ସେପଟେ ଚାଳ ଘର, ଏପଟା ବିଲ୍ଡିଂ। ଏଠି ସବୁ ପୂଜା ଅର୍ଚ୍ଚନା ଚାଲିଛି, ସବୁ ପୂଜା ପାଠ ଚାଲିଛି, ମନ୍ତ୍ର ପାଠ। ଏଠି ସବୁ ଗାଈ ଫାଇ ସବୁ ବନ୍ଧା ହେଇଛି। ସବୁ ଗାଈ ତା ପାଖରେ ବାଛୁରୀଟା ଠିଆ ହେଇଛି। ବାଛୁରୀ ପୁରା ନାଚି କୁଦିକି କିଛି ଅବସ୍ଥା ରଖୁନି, ଇଆଡ଼େ ସିଆଡ଼େ ସବୁଆଡ଼େ ପଳାଉଛି। ସବୁ ଘର ଦ୍ୱାର ଫୁଟେଇକି ଅବସ୍ଥା କିଛି ରଖୁନି। ଘାସ ଫାସ ରଖାଯାଇଛି ଏଠି, ଗାଈକି ଦିଆହେଉଛି ସବୁ। ଆଉ ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ବର୍ତ୍ତମାନ ପୂଜା ଚାଲିଛି। ଆଉ ନଡ଼ିଆ ଫଟା ହେଲା। ନଡ଼ିଆ ସବୁ ଫଟିଲା ପରେ ତାକୁ ପାଣି ସବୁ ଦିଆଗଲା, ସବୁ କଳସୀଟା ଛିଞ୍ଚା ହେଲା। ଆଉ ବିଷ ଡ୍ରମ୍ ପାଖରେ ରଖାହେଇଛି ମଟର ସାଇକେଲ। ଅଛି ଯେତେବେଳେ ପୂଜା କରିଦେବା କଥା, ଆଉ ନହେଲେ ବିଶ୍ୱକର୍ମା ପୂଜାଟା କ'ଣ, ସାଇକେଲ ତ ଆଜିକାଲି କେହି ପୂଜା କରୁନାହାନ୍ତି, ତ ଆମର ଟିକେ କରିଦେଲୁ। ଆଉ କମେଡ଼ି ହେଲା, ଏଇ ଦେହକୁ କେହି ନେବନି ହେଲା, ଯିଏ ନେବ ସେ ଫୁଲ୍ ବାମ୍ଫ ନେବ ସେ। ତ ଗାଇସ୍, ଏଇଟା ହେଉଛି ବିଷ ଡ୍ରମ୍, ପୂଜା ହେଉଛି, ଦେଖିପାରୁଥିବେ ଆପଣ। ତା ପାଖରେ ଘାସ ରଖାଯାଇଛି ଏପଟେ ଗାଈ ଖାଇବା ପାଇଁ। ଏମିତି ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜମାରେ ବି ଭୁଲିବେନି ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ। ଏସବୁ କଞ୍ଚା ଲେମ୍ବୁ ହେଉଛି, ଲଙ୍କା ଫଙ୍କା ସବୁ ଥୁଆ ହେଇଛି ସବୁ, ତାକୁ ଗୁନ୍ଥା ହେଇକି ସବୁ ବନ୍ଧା ହେବ ସାଇକେଲରେ। ପୂଜା ସରିଲାଣି, ସେ ବନ୍ଧା ହେବ। ସିନ୍ଦୁର ଲଗାଗଲା, ନନା ସବୁ ସିନ୍ଦୁର ଫିନ୍ଦୁର ସବୁ ଲଗାଉଛନ୍ତି। ବାଛୁରୀଟା ଆସିକି ଏଠି ବହୁତ ଡିଷ୍ଟର୍ବ କରୁଛି। ତା ଗାଈ ତା ମା ଆସିକି ମୁଣ୍ଡ ବୁଲଉଛି ଯୋଉଭଳିଆ, ମାନେ ଭୁସି ଦେବ କି।
ଆଉ ଥରେ ମାରିବା ପାଇଁ ଆସିବ।
ବାଛୁରୀ ପୁରା ମନ ଦୁଃଖରେ ଠିଆ ହେଇଛି ସେ।
ତ ଗାଇସ୍, ସେଇଟା ହେଉଛି ଆମ ପକ୍କା ଘର। ଦେଖିପାରୁଥିବେ, ପକ୍କା ଘର ସେ କାମ ସବୁ ବହୁତ ବାକି ଅଛି। ପଇସା ପତ୍ର ହେଲେ ହେବ, ଅସୁବିଧା ଯାହା ସବୁ ପଡ଼ିଛି ସବୁ ସେମିତି ଖୋଲାମେଲା ହେଇକି ସବୁ ଭଙ୍ଗା ଭଙ୍ଗି ହେଇଥିଲା। ସବୁ ଯେଉଁଟା ସବୁ ଭଙ୍ଗା ହେଇଛି, ସେଗୁଡ଼ା ସବୁ ଇଟା ଫିଟା ଯୋଡ଼ା ହେଇକି ସବୁ ପ୍ଲାଷ୍ଟର ଫାଷ୍ଟର ହେବ, ପରେ କାମ ହେବ। ତ ଗାଇସ୍, ଏଇଟା ହେଉଛି ଆମ ବାଡ଼ି। ତ ଆପଣମାନେ ସବୁ ଦେଖିପାରୁଥିବେ, ଆମ ବାଡ଼ିରେ ସବୁ କ'ଣ କ'ଣ କି କି ଗଛ ସବୁ ଅଛି, ନଡ଼ିଆ ଗଛ, ପଣସ ଗଛ। ତ ବ୍ୟାକ୍ ସାଇଡ଼୍ରେ ତ ଆପଣମାନେ ସବୁ ଦେଖିପାରୁଥିବେ ଆମ୍ବ ଗଛ। ଏପଟ ସାଇଡ଼୍ ଏଇଟା କି ଗଛ ସବୁ? ଏଇଟା ହେଉଛି କାମିନିକା ଗଛ ସବୁ। ତା ବ୍ୟାକ୍ ସାଇଡ଼୍ରେ ଅଛି ଆମର ସବୁ ବିଲରେ ଧାନ ଚାଷ କରାହେଇଛି। ଧାନ ଚାଷ ସବୁ ବୁଦା ସବୁ ମେଲିଲାଣି, ଧାନ ଗଛ ସବୁ ମୋଟା ମୋଟା ହେଇଗଲାଣି। ଆଉ ରହିଲା କେତେ ଦିନ ସବୁ ଦୁର୍ଗା ପୂଜା, ଆଉ 28 ତାରିଖ ଦୁର୍ଗା ପୂଜା ନା। ସବୁ କାମ ସେ ଚାଲିବ ସବୁ ଜୋରଦାର ଉପରେ ସବୁ ଦୁର୍ଗା ପୂଜା ପାଇଁ ସବୁ। ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏଇଟା ହେଉଛି ମୋର ବ୍ଲଗ୍ ଚ୍ୟାନେଲ୍। ତ ଗାଇସ୍, ଆପଣମାନେ ସବୁ ଦେଖିପାରୁଥିବେ, ସବୁ ବ୍ଲଗ୍ ରିଲେଟେଡ଼୍ ଭିଡ଼ିଓ ସବୁ ଡେଲି ହିଁ ପୋଷ୍ଟ କରୁଛି, ଅପଲୋଡ଼ କରୁଛି। ତ ଏଇ ଗାଇସ୍, ଇଏ ଥିଲା ଆଜିର ବ୍ଲଗ୍। ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ, ଠିକ୍ ଅଛି? ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କଷ୍ଟ କରିବାକୁ ପଡ଼ିବନି, ଖାଲି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ଭାଇରାଲ୍ କରିବା ପାଇଁ ହେଲେ ବହୁତ ଟ୍ରିକ୍ ୟୁଜ୍ କରିବାକୁ ପଡ଼ିବ ସାର୍। ଭିଡ଼ିଓ ଭାଇରାଲ୍ କରିବା ହେଉଛି ଅର୍ଡ଼ିନାରୀ କଥା ପଡ଼ୁନି ସାର୍। ଭିଡ଼ିଓ ଭାଇରାଲ୍ କରିବା ହେଲେ ସାର୍ ବର୍ଷ ବର୍ଷ ସବୁ ଟ୍ରେନିଂ ନେବାକୁ ପଡ଼ିବ। ସବୁ ୟୁଟ୍ୟୁବରେ ସବୁ ଭିଡ଼ିଓ ସବୁ ଅପଲୋଡ଼ କେମିତି ହେଉଛି, କେମିତି କ'ଣ ଭିଡ଼ିଓ ସବୁ ଭାଇରାଲ୍ କରାହେଉଛି, ସବୁ ସେ ସବୁ ନଲେଜ୍ ସବୁ ଗେନ୍ କରିବାକୁ ପଡ଼ିବ। ନଲେଜ୍ କଲା ପରେ ତାପରେ ଯାଇକି କେମିତି କ'ଣ ଅପଲୋଡ଼ କରିବେ, କେମିତି ଟାଇଟଲ୍, ଥମ୍ବନେଲ୍, ସବୁ ଡେସ୍କ୍ରିପସନ୍, ସବୁ କ'ଣ ହ୍ୟାସଟ୍ୟାଗ୍ ୟୁଜ୍ କରିବେ, ସବୁ ଭିଡ଼ିଓ ରିଲେଟେଡ଼୍ ସବୁ ହ୍ୟାସଟ୍ୟାଗ୍ ୟୁଜ୍ କରିବେ। ଆଉ ଏବାଉଟ୍ your ଭିଡ଼ିଓ, ଭିଡ଼ିଓ ବିଷୟରେ କିଛି ଲେଖିବାକୁ ପଡ଼ିବ ସବୁ ବହୁତ କିଛି। ଆଉ ଡିସକ୍ଲେମର୍ ଯେପର୍ଯ୍ୟନ୍ତ ନ ଲେଖିଛନ୍ତି, ସେ ଭିଡ଼ିଓ କେବେ ବି ଭାଇରାଲ୍ ହେବନି, ଠିକ୍ ଅଛି? ତେଣୁକରି ଆପଣ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଡିସକ୍ଲେମର୍ ସବୁ ଲେଖିବାକୁ ପଡ଼ିବ। ଭିଡ଼ିଓ ଯେଉଁ ଟପିକ୍ରେ ବନାଉଛନ୍ତି, ସେଇ ଟପିକ୍ ଉପରେ ସବୁ ଲେଖିବେ ସବୁ। ତା'ର କମ୍ୟୁନିଟି ଗାଇଡ଼ଲାଇନ୍ ଯାହା ରହୁଛି, ସେ ଅନୁସାରେ ସବୁ କରିବାକୁ ପଡ଼ିବ। ତ ଆମ ବାଛୁରୀ ତ ପୁରା ଡେଉଁଛି। ଆଉ ଯେଉଁମାନଙ୍କୁ ବି ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ। ତ ଏଠି ଆମର ଗାଈ ବାଛୁରୀ ସବୁ ଚରୁଛନ୍ତି। ଆଉ ଗାଈ ବାଛୁରୀ ପୁରା ନାଚି କୁଦିକି ଅବସ୍ଥା ରଖୁନି। Love you guys, thank you.